ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ବି ଇନଭିଜିବଲ୍ ସିଲେଇ କରିବାକୁ ଚାହୁଁଛନ୍ତି କି କପ୍ରେ, ଯେମିତି ଆମର ସୂତା ବାହାରିକି ନଷ୍ଟ ନ ହେଇଯାଏ ବ୍ଲାଉଜ୍? ତାହେଲେ ଦେଖନ୍ତୁ, ଏମିତି ଆମେ ପ୍ରଥମେ ଉପର ପାର୍ଟ ଆଉ ତଳ ପାର୍ଟକୁ ସେଟ୍ କରି ରଖିନେବା। ମେନ୍ କପଡ଼ା ତଳେ ଯେମିତି ଅସ୍ତ୍ର ରହିବ, ଏମିତି ତଳ ପାର୍ଟଟାକୁ ଆମେ ଧରିକି ସମାନ ଭାଗରେ ରଖିବା ଆଉ ଉପର ପାର୍ଟରେ ନେଇକି ଏମିତି ରଖିନେବା। ଦେଖନ୍ତୁ, ଏମିତି ରଖିନେବେ। ତାପରେ ତଳ ଆମର ଯେଉଁ ତଳ ପାର୍ଟର ଅସ୍ତ୍ରକୁ ଏମିତି ତଳ ପଟକୁ ରଖିନେବେ। ଦେଖନ୍ତୁ, ମୁଁ ଦେଖାଉଛି, ଏମିତି ଚାରିଟା ଯାକ ପାର୍ଟ ତଳ ଉପରେ ରହିବ। ଅସ୍ତ୍ର ପାର୍ଟଟା ଯେମିତି ତଳେ ରହିବ ଆଉ ମେନ୍ କପଡ଼ା ଯେଉଁ ଆମର ସେ ଉପରେ ରହିବ। ପ୍ରଥମେ ଆପଣ ସେଟ୍ କରି ରଖି ଧରି ନେବେ, ତାପରେ ଏମିତି ତଳ ପାର୍ଟର ଅସ୍ତ୍ରକୁ ତଳ ପଟକୁ କରିନେବେ। ଦେଖନ୍ତୁ, ଏମିତି ସେଟ୍ କରି ଧରି ନେବେ। କପଡ଼ା ଚାରିଟା ଯାକ ଯେମିତି ଆମର ପାର୍ଟ ଯେମିତି ରଖିବା, ଆମେ ସାଇଜ୍ କରି ରଖିବା, ନହେଲେ ଖସିଯିବ ସିଲେଇ ଟାଇମ୍ରେ। ଆଉ ଅଳ୍ପ କପଡ଼ା ଯଦି ରହିବ, ପରେ ଆମର ଏଇଟା ଜଲ୍ଦି ଖସି ଯାଇପାରେ ସେ କପଡ଼ାଟା। ସେଥିଲାଗି ତିନି ଚାରିଟା ଯାକ ପାର୍ଟକୁ ଆମେ ସମାନ ଭାବରେ ଧରିକି ସିଲେଇ କରିବା। ଦେଖନ୍ତୁ, ଏବେ ସିଲେଇ ହେଇଯାଇଛି। ଆପଣମାନେ ଡବଲ୍ ସିଲେଇ ବି କରିପାରିବେ। ଦେଖନ୍ତୁ ଏବେ କେମିତି ହେଇଛି। ଭିତର ପଟୁ ବି ସିଲେଇ ଦେଖାଯିବନି, ଉପର ପଟୁ ବି। ଆମର ଯେଉଁ ଭିତରେ ରହିଗଲା ସେ ସିଲେଇଟି ଏମିତି ଦେଖାଯିବନି। ଏମିତି ଜଲ୍ଦି ବ୍ଲାଉଜ୍ ନଷ୍ଟ ନ ହେବାରେ ବି ଚାନ୍ସ ଥାଏ। ସେମିତି ଜଲ୍ଦି ନଷ୍ଟ ହେଇଯାଏ ସୂତା ବାହାରିକି। ଏବେ ଆମେ ଚାରିପଟୁ ଏମିତି ଅସ୍ତ୍ର ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିନେବା ସିଲେଇ କରିକି। ମୁଁ ଏବେ ଜଏଣ୍ଟ କରିନେଇଛି। ଏବେ ଆମେ ଏକ୍ସଟ୍ରା କପଡ଼ା ଗୁଡ଼ାକ କାଟିକି କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ମଝିରୁ ଫୋଲ୍ଡ କରିକି ଗୋଟେ ପ୍ଲେଟ୍ ଦେବା। ଏପଟ ସେପଟ କପଡ଼ାଟି ସମାନ କରି ଧରିବା, ଏମିତି ଧରିବେ। ତାପରେ ମଝିରୁ ଆମେ ଗୋଟେ ପ୍ଲେଟ୍ ଦେବା। କପ୍ଟି ଆମର ଯେମିତି ଭଲସେ ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି ସିଲେଇ କରିନେବେ। ମଝିରେ ଯେଉଁ ସିଲେଇଟା ହେଇଛି ତାକୁ ଚଢ଼େଇକି କରିବେନି, ତା ତଳକୁ ଟିକେ ରହିବ। ଦେଖନ୍ତୁ ଆମର କପ୍ଟି କେମିତି ହେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।